ତୟାର ହୋଇଯାଇଛନ୍ତି, କିନ୍ତୁ ଫୋକସରେ ରହିଛି ବିଜେଡି। ବିଜେଡିର ବିଧାୟକ ପ୍ରାର୍ଥୀ କିଏ ହେବ ଲମ୍ବା ତାଲିକା ଅଛି, କିନ୍ତୁ କାହାକୁ ଚୟନ କରାଯିବ ସେ ନେଇକି ଗୋଟିଏ କମିଟି ଗଠନ କରାଯାଇଛି। ତେବେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ଅଛି ବ୍ରଜରାଜନଗର ପଦବୀ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ଏ ଲିଷ୍ଟରେ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ନାଁ ମଧ୍ୟ ଲିଷ୍ଟରେ ଅଛି। କିନ୍ତୁ ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ ଭୋଟିଂ। ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ରାଜନୀତି ଜୋର ଧରିଛି। ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଧାସଳଖ ଯିବା ଆମ ପ୍ରତିନିଧି ମୁକେଶ ପ୍ରଧାନଙ୍କ ପାଖକୁ। ମୁକେଶ, ଘୋଷଣା କରାଯାଇସାରିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ, ଆଉ ସବୁ ଦଳ ତତ୍ପର, କିନ୍ତୁ ଫୋକସରେ ବିଜେଡି।
ନିଶ୍ଚିତ ଭାବରେ ଦେଖନ୍ତୁ ତପସ୍ୱିନୀ, ଯଦି କହିବେ ତାହେଲେ ଡିସେମ୍ବର 30 ତାରିଖରେ ଯେତେବେଳେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କର ଅକାଳ ମୃତ୍ୟୁ ହେଇଥିଲା, ସେହି ସମୟରେ ହିଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରକାର ଶୂନ୍ୟସ୍ଥାନ ପୂରଣ ହେଇଥିଲା ଏବଂ ସେହି ସମୟଠାରୁ ତାଙ୍କର ଉତ୍ତରାଧିକାରୀ କିଏ ହେବ, କିଏ ପୁଣି ବିଧାୟକ ହେବ, ସେ ନେଇକି ଗୋଟେ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଥିଲା। ଏଇ ନେଇକି ଗୋଟେ ପ୍ରକାର ପ୍ରୋଜେକ୍ଟରେ ଥିଲେ କିଶୋର ମହାନ୍ତିଙ୍କର ସ୍ତ୍ରୀ ଅଲକା ମହାନ୍ତି ଏବଂ ଗୋଟେ ପଟେ ଯଦି କହିବେ ତାହେଲେ ନବ ଦାସଙ୍କର ଯୋଉ ଝିଅ ଅଛନ୍ତି, ସେ ମଧ୍ୟ ଏହି ଅଞ୍ଚଳରେ ଗୋଟେ ପ୍ରକାର ତାଙ୍କର ପ୍ରିପାରେସନ କରିଥିଲେ। ଅନେକ ସମୟରେ ସେ ମଧ୍ୟ ନିର୍ବାଚନର ଯିଏକି ଗୋଟେ ପ୍ରକାର ପ୍ରସ୍ତୁତି କରୁଥିଲେ। ତେବେ ତାଙ୍କର ନାଁ ମଧ୍ୟ ଏଇ ଲିଷ୍ଟରେ ଅଛି ବୋଲି କହୁଥିଲେ। କିନ୍ତୁ ଯଦି କହିବେ ତାହେଲେ ଅଲକା ମହାନ୍ତି ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେ ଆସିକି କହିଥିଲେ ଯଦି ତାଙ୍କୁ ସୁଯୋଗ ଦିଆଯିବ, ଯଦି ତାଙ୍କୁ ହାଇକମାଣ୍ଡ ନିଷ୍ପତ୍ତି ଦେବେ, ତେବେ ନିଶ୍ଚିତ ଭାବରେ ସେ ମଧ୍ୟ ବ୍ରଜରାଜନଗରରୁ ଛିଡା ହେବେ ଏବଂ ତାଙ୍କର ଯୋଉ ସ୍ୱାମୀ ଦେଖିଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଅନ୍ୟପକ୍ଷରେ ଯଦି କହିବେ ତାହେଲେ କଂଗ୍ରେସର ଯୋଉ କିଶୋର ପଟେଲ ଅଛନ୍ତି, ତାଙ୍କର ନାଁ ଏବଂ ତାଙ୍କର ପୁଅର ନାଁ ମଧ୍ୟ ଏଥିରେ ଆସୁଛି ଏବଂ ବିଜେପିର ଯଦି କହିବେ ତାହେଲେ ଟଙ୍କଧର ତ୍ରିପାଠୀ ଅଛନ୍ତି ଏବଂ ବ୍ରଜରାଜନଗର ଯୋଉ ପୂର୍ବତନ ବିଧାୟିକା ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କର ନାଁ ମଧ୍ୟ ଆସୁଛି। ତେବେ କିଏ କାହାକୁ ଟିକେଟ ମିଳିବ ଏ ଯାଏଁ ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯଦି କହିବେ ଏମିତି 6-7 ଜଣଙ୍କର ନାଁ ଆସୁଛି। ତେବେ ସବୁଠୁ ବଡ କଥା ହଉଛି ଆଜି ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସୂଚନା ଦଉଥିଲେ ଯେ ଏହି ବ୍ରଜରାଜନଗର ନିର୍ବାଚନ ଯୋଉ ହେବ ଏହାକୁ ସୁରୁଖୁରୁରେ କରାଯିବ, କୌଣସି ଭାବରେ କିପରି ଭାବରେ ଗଡବଡ ନ ହଉ, ସବୁ ଠାରେ ଠିକ ଠାକ ହଉ, ତାକୁ ନେଇକି ଦୃଷ୍ଟି କରାଯିବ। ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଝାରସୁଗୁଡ଼ା ବ୍ରଜରାଜନଗର ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ଏହା ଛତିଶଗଡ଼ର ଯୋଉ ବର୍ଡର ଅଛି ତାକୁ ମଧ୍ୟ ଟଚ୍ ହେଇକି ଅଛି। ସେଥିପାଇଁ ସେହି ବର୍ଡରକୁ ମଧ୍ୟ ସେଇ ସମୟରେ ସିଲ୍ କରାଯିବ ଏବଂ ସବୁ ସ୍ତରରେ ଏକ୍ସାଇଜ ଡିପାର୍ଟମେଣ୍ଟକୁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ବାଚନ କମିଶନ ଯୋଉ ଯୋଉ ନିୟମ ଅଛି ସେହି ନିୟମରେ ହିଁ ଏଇଠି ଶାନ୍ତି ଶୃଙ୍ଖଳା ସହିତ ଏଇଠି ନିର୍ବାଚନ ହେବ।
ନିଶ୍ଚୟ ମୁକେଶ, ବିଜେଡିର ବିଧାୟକ ପ୍ରାର୍ଥୀଙ୍କ ନାମ ଲିଷ୍ଟରେ ପୁରା ଲମ୍ବା ଅଛି, କିନ୍ତୁ ବିଜେପି କହିଛି କି ଆମର ନିଷ୍ପତ୍ତି ଶେଷ, କିଏ ହେବ ପ୍ରାର୍ଥୀ। ରେସ୍ରେ କାହା କାହା ନାଁ ଅଛି?
ଦେଖନ୍ତୁ, ବିଜେପିର ଯଦି ନାଁକୁ ଦେବେ ତେବେ କିଶୋର ମହାନ୍ତିଙ୍କର ଯୋଉ ସ୍ତ୍ରୀ ଅଛି ଅଲକା ମହାନ୍ତି, ତାଙ୍କର ନାଁ ସବୁଠାରୁ ଟପରେ ଅଛି, ସବୁଠାରୁ ଉପରେ ଅଛି। ତାପରେ ପରେ ଯଦି କହିବେ ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଝିଅ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି କରୁଥିଲେ, ତାଙ୍କ ମଧ୍ୟ ନାଁ ଉଠୁଛି। ତେବେ ବିଜେପିର ଯଦି କଥାକୁ ନେବେ ତାହେଲେ ବ୍ରଜରାଜନଗରର ଯେହେତୁ ରାଧାରାଣୀ ପଣ୍ଡା 2014 ମସିହାରେ ଏଠୁ ଜିତିଥିଲେ ଏବଂ ସେ ଜଣେ ମହିଳା, ସେ ହୋଇପାରେ ରାଧାରାଣୀ ପଣ୍ଡାକୁ ମଧ୍ୟ ଥରେ ସୁଯୋଗ ମିଳିବ ଏବଂ ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୋଆଲ ଏପରି ଅନେକ ବ୍ୟକ୍ତି ଅଛନ୍ତି ବିଜେପିର ଯୋଉମାନେ କି ଗୋଟେ ପ୍ରକାର ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେବେ ଦଳ କାହାକୁ ଟିକେଟ ଦେବ ତାହା ତ ଏବେ ସମୟ କହିବ। ଏବଂ କଂଗ୍ରେସର ଯଦି ଆପଣ କହିବେ ତାହେଲେ 2019 ମସିହାରେ କଂଗ୍ରେସ ଆଉ କମ୍ୟୁନିଷ୍ଟ ଗୋଟେ ପ୍ରକାର ମେଣ୍ଟ ହେଇଥିଲା ଏବଂ ବ୍ରଜରାଜନଗରରେ କଂଗ୍ରେସ ତାଙ୍କର ପ୍ରାର୍ଥୀକୁ ଛିଡା କରିନଥିଲେ। ତେବେ ଆଶା ଅଛି ଯେ ଏଥର କମ୍ୟୁନିଷ୍ଟ ମଧ୍ୟ ଛିଡା ହେବ ଏବଂ କଂଗ୍ରେସ ମଧ୍ୟ ଛିଡା ହେବ। ଆପଣ ଯଦି କହିବେ ତାହେଲେ କଂଗ୍ରେସର କିଶୋର ପଟେଲ ସେ ଯାହାକୁ ଚାହିଁବେ ତାଙ୍କୁ ଟିକେଟ ମିଳିବ କହିକିରି ଗୋଟେ ପ୍ରକାର ଏଇଠି ସୁନିଶ୍ଚିତ ହଉଛି, ଚର୍ଚ୍ଚା ହଉଛି। ତେବେ ଏଇ ଯୋଉ 6-7 ଜଣ ବ୍ୟକ୍ତି ଅଛନ୍ତି ତାଙ୍କୁ ଆଶା ଏଠି ଛିଡା ହେବେ। ତେବେ କିଏ ଜିତିବ ଏହା ତ ଯଦି କହିବେ ତାହେଲେ ଜୁନ 3 ତାରିଖ ଜଣା ପଡିବ। କିନ୍ତୁ ଏବେ ଯଦି କହିବେ ତାହେଲେ ବ୍ରଜରାଜନଗର ତାପମାତ୍ରା ଉଷ୍ମ ହେଇଯାଇଛି ରାଜନୀତିକୁ ନେଇ।
ନିଶ୍ଚୟ, ଗୋଟେ ପଟେ ରାଜନୀତି ଉଷ୍ମ, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ଏବଂ ଏହି ସମୟରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଉପନିର୍ବାଚନକୁ ନେଇ କେତେ ତତ୍ପର ଏବଂ ବ୍ୟବସ୍ଥା କେମିତି କରୁଛି?
ଦେଖନ୍ତୁ, ଆଜି ଆମେ ଜିଲ୍ଲାପାଳ ପ୍ରଶ୍ନ କରିଥିଲୁ ଯେ କୋଭିଡର ପ୍ରୋଟୋକଲକୁ ନେଇକି କଣ କିଛି କରାଯିବ କି ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ ହଁ, କୋଭିଡର ଯୋଉ କିଛି ନିୟମ ଅଛି ସେଇଟା ଏଠି ଲାଗୁ ରହିବ। କିନ୍ତୁ ଯଦି କହିବେ ତାହେଲେ ଯୋଉ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ଥିଲା ତାହା ଏଠି ହେବ ନାହିଁ। କିନ୍ତୁ ଯଦି କହିବେ କିଛି କିଛି ଜାଗାରେ କଟକଣା କରାଯିବ। ଏକ୍ସାଇଜ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି ଯେ ଏମିତି ମଦଫଦର ବ୍ୟବହାର ନ ହଉ, ସେ ମଧ୍ୟ ଗୋଟେ କଡାକଡି ଯାଞ୍ଚ କରିବେ। ଏବଂ ଗୋଟେ ପ୍ରକାର କୁହାଯାଇଥିଲା ଯୋଉ ଗୋଟେ ଲମ୍ବା ବର୍ଣ୍ଣନା କରିଥିଲେ ଯେ ଯୋଉ ମନ୍ତ୍ରୀମାନେ ଅଛନ୍ତି, କୋଡ ଅଫ କଣ୍ଡକ୍ଟ ଟାଇମରେ ସେମାନେ ଆସିକି ଝାରସୁଗୁଡ଼ାରେ ନିଜର ଭୋଟରକୁ ପ୍ରଭାବିତ କରିପାରିବେ ନାହିଁ। ଯଦି ସରକାରୀ ଜାଗାରେ କୋଉଠି ବ୍ୟାନର ପୋଷ୍ଟର ୟୁଜ୍ ହଉଛି, ତେବେ ସରକାରୀ ଯୋଉ କନସର୍ନ ଅଥରିଟି ଅଛନ୍ତି ତାଙ୍କୁ ସେ ପରମିଶନ ମାଗିବେ ଏବଂ ଯୋଉ ଘରୋଇ ସଂସ୍ଥା ଅଛି, ଯଦି ତା ଘର ବ୍ୟକ୍ତିଗତ ଭାବରେ ଯଦି କୋଉଠି ବର୍ଡର ପୋଷ୍ଟର ଲାଗିବ, ସେଇଠି ମଧ୍ୟ ତାଙ୍କର ଅନୁମତି ନେବ। ଏବଂ ଯଦି କିଏ ଅଭିଯୋଗ କରିବେ, ତାଙ୍କୁ ଯଦି ତାଙ୍କର ବିନା ଅନୁମତିରେ ଯଦି କୋଉଠି ବ୍ୟାନର ବି ଲାଗିଛି, ତେବେ ତାକୁ ମଧ୍ୟ ଫାଇନ କରାଯିବ ବା ଅନ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବ ପାଇଁ ଜିଲ୍ଲାପାଳ କହିଛି। ତେବେ ଯଦି କହିବେ ତାହେଲେ ଏହି ଯୋଉ ନିର୍ବାଚନ ଅଛି, ସମସ୍ତେ ଜାଣିଛନ୍ତି ଯେତେବେଳେ ଏମିତି ଗୋଟେ ବାଇ ଇଲେକ୍ସନ ହୁଏ ବା ଉପନିର୍ବାଚନ ହୁଏ, ଖାସ କରି ଏହା ଶାସକ ଦଳ ପାଇଁ ଗୋଟେ ପ୍ରକାର ବେନିଫିଟ ମିଳେ ଏବଂ ଅନେକ ସମୟରେ ଦେଖାଯାଇଛି ଯେ ଶାସକ ଦଳ ଏଠି ଜିତିଛି। ତେବେ ଯଦି କଂଗ୍ରେସ ଏଟାକୁ ଯଦି ଛିଡା କଲା ଆଉ ଯଦି କିଶୋର ପଟେଲ ଯଦି ତାଙ୍କର ଯଦି ପ୍ରାର୍ଥୀ ଛିଡା କଲେ ବା ତାଙ୍କର ପୁଅ ଛିଡା ହେଲେ ଅବା ସେ ନିଜେ ଛିଡା ହେଲେ ଏବଂ ରାଧାରାଣୀ ପଣ୍ଡା ଯଦି ଛିଡା ହେଲେ, ତେବେ ନିଶ୍ଚିତ ଭାବରେ ଏଇ ବ୍ରଜରାଜନଗରରେ ମଧ୍ୟ ଗୋଟେ ପ୍ରକାର କଡା ଟକ୍କର ଦେଖିବାକୁ ମିଳିବ, କାରଣ ସମସ୍ତେ ନିଜ ନିଜର ପ୍ରସ୍ତୁତି ଚଲେଇ ସାରିଛନ୍ତି।
ନିଶ୍ଚୟ, ଏବେ ଖାଲି ପ୍ରାର୍ଥୀଙ୍କ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା, କିନ୍ତୁ ଆଉ କିଛି ଦିନର ଅପେକ୍ଷା, ସ୍ପଷ୍ଟ ହୋଇଯିବ ତିନି ଦଳରୁ ପ୍ରାର୍ଥୀଙ୍କ ନାଁ କାହାର ଘୋଷଣା କରାଯାଉଛି। ଧନ୍ୟବାଦ